ଲାଷ୍ଟ 3 ସପ୍ତାହ ମଧ୍ୟରେ ସେମାନେ କଟକରେ ଦୁଇଟି ଏବଂ ଭୁବନେଶ୍ୱରରେ ଚାରିଟା ସ୍ନାଚିଂ କେସ୍ କରିଥିଲେ। ଏମାନଙ୍କର ମେନଲି ସେମାନେ ସକାଳ ବେଳା ହିଁ କରନ୍ତି। ଯେଉଁ ମହିଳା ଏକୁଟିଆ ଯାଉଛନ୍ତି ରାସ୍ତାରେ, ସେମାନଙ୍କୁ ଟାର୍ଗେଟ୍ କରନ୍ତି। ଦରକାର ପଡ଼ିଲେ ଭାୟୋଲେନ୍ସ ମଧ୍ୟ ୟୁଜ୍ କରନ୍ତି। ଏମାନେ ଯେଉଁ ତିନି ଜଣ ଯାକ ଜେଲରୁ ରିସେଣ୍ଟଲି ବାହାରିଥିଲେ ମେ ମାସରେ। ମେ ମାସରେ ଜେଲରୁ ବାହାରିଲା ପରେ ପୁଣି ଥରେ ସେମାନେ କ୍ରାଇମ୍ ଆରମ୍ଭ କରିଥିଲେ। ୟାଙ୍କର ମେନ୍ ହେଉଛି ସେମାନେ ଚେନ୍ ସ୍ନାଚିଂ କରନ୍ତି, ସକାଳ ବେଳା କରନ୍ତି ଏବଂ ଏକାକୀ ମହିଳା ଯଦି ମର୍ଣ୍ଣିଂ ୱାକ୍ ବା ଅନ୍ୟ କୌଣସି କାମ ପାଇଁ ଯାଉଛନ୍ତି, ତାଙ୍କୁ ସେମାନେ ଆସଲ୍ଟ କରିକି ଚେନ୍ ସ୍ନାଚିଂ କରନ୍ତି। ୟାଙ୍କର ଖାସିୟତ ହେଲା ଏମାନେ ପାଖରେ କଟୁରୀ ମଧ୍ୟ ରଖିଛନ୍ତି ଏବଂ ଆସଲ୍ଟ କରିକି ଚେନ୍ ନେଇଯାଆନ୍ତି। ଲାଷ୍ଟ 3 ସପ୍ତାହ ଭିତରେ ସେମାନେ ଭୁବନେଶ୍ୱର ଆଉ କଟକରେ ଟୋଟାଲ୍ ଛଅଟା କେସ୍ ଏମିତି କରିଥିଲେ। ତାପରେ ଆମେ ସ୍ପେଶାଲ ସ୍କ୍ୱାଡ଼କୁ ଦାୟିତ୍ୱ ଦେଇଥିଲୁ। ସେମାନେ ତାଙ୍କୁ ଆଇଡେଣ୍ଟିଫାଇ କରିଥିଲେ ଏବଂ ଆଇଡେଣ୍ଟିଫାଇ କରିକି ବର୍ତ୍ତମାନ ଧରା ହେଇଛନ୍ତି। ତାଙ୍କ ପାଖରୁ ଆମେ ଚାରିଟା ଚେନ୍ ସିଜ୍ କରିଛୁ, ମୋଟର ସାଇକେଲଟା ସିଜ୍ ହେଇଛି, ତିନିଟା ମୋବାଇଲ ମଧ୍ୟ ସିଜ୍ କରାଯାଇଛି। ଏମାନଙ୍କର ଅନ୍ୟ କୌଣସି କିଛି କାମ ନାହିଁ। ଆଗରୁ ମଧ୍ୟ ସେମାନେ ସିରିଜ୍ ସ୍ନାଚିଂ କେସ୍ରେ ଫରୱାର୍ଡ଼ ହେଇଛନ୍ତି। ଏମାନଙ୍କ ନାଁରେ 30ରୁ 40 କେସ୍ ଆଗରୁ ମଧ୍ୟ ରହିଛି। ଏମାନଙ୍କର ଯେଉଁ ଅଲରେଡ଼ି 7 ବର୍ଷ ସେମାନଙ୍କର ଗୋଟେ ରବରି କେସ୍ରେ କନଭିକ୍ସନ୍ ହେଇଛି କଟକ, ଆମର DCP କଟକଙ୍କର କେସ୍ରେ ଏବଂ ସେଥିରେ ସେମାନେ ହାଇକୋର୍ଟରୁ ସର୍ତ୍ତମୂଳକ ବେଲ୍ରେ ଆସିଥିଲେ। ତେଣୁ ସେ ବେଲ୍ କ୍ୟାନସଲେସନ୍ କରିବା ପାଇଁ ମଧ୍ୟ ଆମେ ଉଦ୍ୟମ କରିବୁ। ଏମାନେ ଯେଉଁ ତିନି ଜଣ ଯାକ ଆମର 2021 ଯେ ଶଳା ଭିଣେଇ, ସେମାନେ 2021ରୁ ଗୋଟେ ଯେଉଁ ଆମର ରବରି କେସ୍ରେ ଯାଇଥିଲେ। ସେଥିରେ ସେମାନେ 7 ବର୍ଷ କନଭିକ୍ସନ୍ ହେଇଥିଲା ଏବଂ ଲାଷ୍ଟ ମେ ମାସରେ ସେମାନେ ରିଲିଜ୍ ହେଇଥିଲେ। ରିଲିଜ୍ ହେଲା ପରେ ପୁଣି ତିନି ଜଣ ଯାକ ଏକାଠି ହେଇଥିଲେ ଏବଂ ଗ୍ୟାଙ୍ଗ ଗଠନ କରିଥିଲେ। ଲାଷ୍ଟ 3 ସପ୍ତାହ ମଧ୍ୟରେ ସେମାନେ କଟକରେ ଦୁଇଟି ଏବଂ ଭୁବନେଶ୍ୱରରେ ଚାରିଟା ସ୍ନାଚିଂ କେସ୍ କରିଥିଲେ। ଏମାନଙ୍କର ମେନଲି ସେମାନେ ସକାଳ ବେଳା ହିଁ କରନ୍ତି। ଯେଉଁ ମହିଳା ଏକୁଟିଆ ଯାଉଛନ୍ତି ରାସ୍ତାରେ, ସେମାନଙ୍କୁ ଟାର୍ଗେଟ୍ କରନ୍ତି। ଦରକାର ପଡ଼ିଲେ ଭାୟୋଲେନ୍ସ ମଧ୍ୟ ୟୁଜ୍ କରନ୍ତି।